ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯାଜପୁରରେ ଏହାର ଶୁଭାରମ୍ଭ କରାଯିବ। ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ଯେଉଁମାନେ ଏହି ଟଙ୍କା ମିଳିବ, ସେମାନେ 3-4 ତାରିଖରେ ବ୍ୟାଙ୍କକୁ ଯାଇ eKYC clear କଲେ ଏହି ଟଙ୍କା ମିଳିପାରିବ। ଯଦି ହିତାଧିକାରୀମାନଙ୍କ ବ୍ୟାଙ୍କ NPS clear ହୋଇନଥାଏ, ତେବେ ସେମାନଙ୍କୁ ଏହି ପର୍ଯ୍ୟାୟରୁ ଟଙ୍କା ମିଳାଯିବ। ତେବେ ଏହି ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯାଇପାରେ। ସୂଚନା ଥାଉ କି, ରାଜ୍ୟରେ 18 ଲକ୍ଷ ସୁଭଦ୍ରା ମହିଳାମାନଙ୍କୁ ଯୋଜନାରେ ଟଙ୍କା ବଣ୍ଟା କରାଯାଇଛି। ଏନେଇ ଯାଜପୁରରେ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆଜିର 2 ନମ୍ବର ଖବର, ସାବଧାନ, 10ରେ ଜୋରଦାର ହେବ ଚେକିଂ। ଆସନ୍ତା 10 ତାରିଖରେ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭିଂ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ନ ଏବଂ କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ନ କିମ୍ବା କଳା କାଚ ଲଗାଉଥିଲେ ଦେବାକୁ ପଡ଼ିବ ଜରିମାନା। ମୋଟା ଅଙ୍କର ଜରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ ଗଣିବେ ଫାଇନ। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। ଆଜିର ତୃତୀୟ ଖବର, ଟୋଲଗେଟ୍ରେ ଆରମ୍ଭ ହେଲା ଗାଡ଼ି ବୀମା ଯାଞ୍ଚ। ଧରା ପଡ଼ିଲେଣି 1500 ଗାଡ଼ି। ବର୍ତ୍ତମାନ ଟୋଲଗେଟ୍ରେ କେବଳ ଟୋଲ ଆଦାୟ ହେଉନାହିଁ, ଆପଣଙ୍କ ଗାଡ଼ିର ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ପୂର୍ବରୁ ପରମିଟ୍, ଟିକସ ଆଦି ଯାଞ୍ଚ ହେଉଥିଲା। ହେଲେ ଚଳିତ ଫେବୃଆରୀ 1 ତାରିଖରୁ ଗାଡ଼ିର ବୀମା ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ଏନେଇ ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 1500ଟି ଗାଡ଼ି ବିନା ବୀମାରେ ଚଳାଚଳ କରୁଥିବାର ଜଣାପଡ଼ିଛି। ଇ ଡିଟେକ୍ସନ ମାଧ୍ୟମରେ ଏହି ବୀମା ଅଛି କି ନାହିଁ, ଯାହା ଜଣାପଡ଼ିଯାଉଛି। ଫଳରେ ଗାଡ଼ି ଚାଳକମାନଙ୍କୁ ବର୍ତ୍ତମାନ ତାଗିଦ କରି ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର 4 ନମ୍ବର ଖବର, ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା। ମୋ ବସରେ ଲାଗିବ ADAS। ମୋ ବସରେ ଦୁର୍ଘଟଣା ରୋକିବାକୁ Capital Urban Region Transport Automobile ଏବଂ ଆଡଭାନ୍ସ ଡ୍ରାଇଭିଂ ଆସିଷ୍ଟାଣ୍ଟ ସିଷ୍ଟମ ଲଗାଇବ। ଏହାଦ୍ୱାରା 360 ଡିଗ୍ରୀ କ୍ୟାମେରା ସହିତ ମଦ ପିଇକି ଗାଡ଼ି ଚଳାଇଲେ ଆପେ ଗାଡ଼ି ବନ୍ଦ ହୋଇଯିବ। ଖୁବ୍ ଶୀଘ୍ର ଏହା ସର୍ଭେ ଲାଗିବ। ମଙ୍ଗଳବାର ପଡ଼ିଆ ରଘୁନାଥ ଛକରେ ନନ୍ଦନକାନନ ଥାନା ସାମ୍ନାରେ ଜଣେ 12 ବର୍ଷୀୟ ଛାତ୍ରୀ ଉପରକୁ ମୋ ବସ୍ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ନେଇ ଲୋକମାନେ ମୋ ବସ୍ ଅଟକାଇ ରାସ୍ତା ଧାରଣା ମଧ୍ୟ ଦେଇଥିଲେ। ସେହିପରି ପ୍ରତିଦିନ ମୋ ବସ୍ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ସହର ଭିତରେ ଦୁର୍ଘଟଣାରେ 10ରୁ ଅଧିକ ଜୀବନ ମଧ୍ୟ ଗଲାଣି। ଆଜିର 5 ନମ୍ବର ଖବର, ମୋ ବସରେ ବଡ଼ ନିଷ୍ପତ୍ତି ନେଲେ ସରକାର। ଏଣିକି 40ରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋ ବସ୍ ଡ୍ରାଇଭରମାନଙ୍କୁ ବେପରୱା ଗାଡ଼ି ଚାଳନା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସହରରେ ଚଳାଚଳ କରୁଥିବା ସରକାରୀ ବସ୍ 40 କିଲୋମିଟର ବେଗରୁ ଅଧିକ ସ୍ପିଡରେ ଚଳିପାରିବ ନାହିଁ। ଏହା ଉପରେ ବାରମ୍ବାର ଅନୁଧ୍ୟାନ ମଧ୍ୟ କରାଯାଉଛି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଇଲେ ଅଭିଯୋଗ ମଧ୍ୟ ହେଉଛି। ଏହାକୁ ନେଇ ଦିନକୁ ତିନିଥର ଟେଷ୍ଟ କରାଯାଉଛି। ଏହି ପ୍ରତିକ୍ରିୟା ଭିତରେ 3ରୁ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ ତାଙ୍କର ବରଖାସ୍ତ ମଧ୍ୟ କରାଯାଇଛି। ବାକି ଅନ୍ୟାନ୍ୟ କଥାକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଭିଡ଼ ରହୁଛି, ସେଥିପାଇଁ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏହାକୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି ସରକାର ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଆଜିର 6 ନମ୍ବର ଖବର, ଭିଡ଼ମୁକ୍ତ ହେବ ଟ୍ୱିନ୍ ସିଟି। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀକୁ ଭିଡ଼ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟ୍ୱିନ୍ ସିଟିରେ ଖର୍ଚ୍ଚ ହେବ 10 କୋଟି। ଭୁବନେଶ୍ୱରରେ ଖର୍ଚ୍ଚ ହେବ 700 କୋଟି ଟଙ୍କା। ସେହିପରି କଟକରେ ବି 3500 କୋଟି ଟଙ୍କା ଖର୍ଚ୍ଚ ହେବ। କଟକ ଏବଂ ଭୁବନେଶ୍ୱର ଏ କ୍ଲାସ ସିଟି ଭାବେ ପରିଣତ କରିବା ପାଇଁ ଏନେଇ ଉଦ୍ୟମ ଆରମ୍ଭ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗ ଅଧୀନରେ ସମସ୍ତ ରାସ୍ତାକୁ ସମତୁଲ କରିବେ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଜିର 7 ନମ୍ବର ଖବର, ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆୟୁଷ୍ମାନ ଯୋଜନାକୁ ନେଇ ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗମ ବଡ଼ ସୂଚନା ଦେଇଛନ୍ତି। 3.5 କୋଟି ଲୋକଙ୍କୁ ଯୋଗାଇ ଦିଆଯିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡ ଛପା ଚାଲିଛି। ଆୟୁଷ୍ମାନ ସହ ଭାରତ IT integration ପ୍ରକ୍ରିୟା ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାମିତ କରାଯାଇଛି। ଆସନ୍ତା ଫେବୃଆରୀରୁ ଓଡ଼ିଶାରେ ବିଏସ୍କେୱାଇ ପରିବର୍ତ୍ତେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଏନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏବେ ତେବେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଅର୍ଥ ଖର୍ଚ୍ଚ ବହନ କରିବେ। ଆଜିର 8 ନମ୍ବର ଖବର, ଜୟଦେବ ବିହାର ଉପରେ ଭଙ୍ଗା ହେବ ଏନ୍ଏଚ୍ ଓଭରବ୍ରିଜ। ଭୂତଳ ରାସ୍ତାରେ ଗାଡ଼ି ଗଡ଼ିବ। ଫ୍ଲାଏଓଭର ଉପରେ ଦୌଡ଼ିବ ମେଟ୍ରୋ। ମାଟି ତଳେ ଭୂତଳ ରାସ୍ତା, ଉପରେ ଚକାଚକ ସଡ଼କ, ପୁଣି ଛିଡ଼ା ହେବ ଫ୍ଲାଏଓଭର। ଏହିସବୁ ଉପରେ ଦୌଡ଼ିବ ମେଟ୍ରୋ। ଜୟଦେବ ବିହାର ଛକକୁ ଏନେଇ ଏମିତି ମେଗା ଯୋଜନା କରିଛି ପୂର୍ତ୍ତ ବିଭାଗ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଫ୍ଲାଏଓଭର। ଏହା ପୂର୍ବରୁ ବଦଳିଯିବ ଜୟଦେବ ବିହାର ଛକ ରାସ୍ତାର ଚେହେରା। ପ୍ରଥମେ ଜୟଦେବ ବିହାର ଓଭରବ୍ରିଜ ଭଙ୍ଗା ହେବ ଏବଂ କଳିଙ୍ଗ ଷ୍ଟୁଡିଓ ପଟୁ ଆସୁଥିବା ରାସ୍ତା ତଳେ ଖୋଳିକି ଭୂତଳ ରାସ୍ତା କରାଯିବ। ଏହି ଭୂତଳ ରାସ୍ତା ଲମ୍ବିବ ଏବଂ ପାଲ ହ୍ୱାଇଟ୍ ପର୍ଯ୍ୟନ୍ତ ସେଥିରେ ଥିବା ଫୁଟ ଓଭରକୁ ବ୍ରିଜ ହଟିବ। ଏଥିପାଇଁ ସରକାର 3500 କୋଟି ଟଙ୍କାର ଖର୍ଚ୍ଚ ଆକଳନ ମଧ୍ୟ କରିଛନ୍ତି। ଆଜିର 9 ନମ୍ବର ଖବର, ରାଜଧାନୀ ରାସ୍ତାରେ ପ୍ରୟୋଗ ହେବ ଏସ୍ଏସ୍ଏ ଟେକ୍ନୋଲୋଜି। ରାଜଧାନୀ ରାସ୍ତାକୁ ଦୀର୍ଘସ୍ଥାୟୀ କରିବାକୁ ଏହିସବୁ ଛକରେ ଷ୍ଟେସନ ମାଟ୍ରିକ୍ସ ଆସ୍ଫାଲ୍ଟ ବା ଏସ୍ଏମ୍ଏ ଟେକ୍ନୋଲୋଜି ପ୍ରୟୋଗ ହେବ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ କ୍ୟାପିଟାଲ ହସ୍ପିଟାଲ ଛକରେ କରାଯିବ ଏହି ଟେକ୍ନୋଲୋଜିର ପ୍ରୟୋଗ। କଳା ରଙ୍ଗର 2.5 ଉଚ୍ଚତା ବିଶିଷ୍ଟ ଏହି ଟେକ୍ନୋଲୋଜି ମଝିରେ ଛୋଟ ଛୋଟ ବଜୁରୀ ବା ଚିପ୍ସ ଦିଆଯିବ। ରାଜଧାନୀରେ 10ଟି ଛକର ପିଚୁ ରାସ୍ତା ଉପରେ ଏଭଳି ସ୍ୱତନ୍ତ୍ର ଆସ୍ତରଣ ଦିଆଯିବାକୁ ଯୋଜନା ରହିଛି। ସେ ସ୍ଥାନଗୁଡ଼ିକ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ସହିତ ବିମାନବନ୍ଦର ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ ଛକ ଇତ୍ୟାଦି ରହିଛି। ଏହା ସହ ପୂର୍ଣ୍ଣାମା ଗେଟ୍ ରେଲୱେ ଓଭରବ୍ରିଜ ଓ ଭିଏସ୍ଏସ୍ ନଗର ରେଳ ଓଭରବ୍ରିଜ ଆରମ୍ଭ ଶେଷ ଯାଏ ମାଟ୍ରିକ୍ସ ଆସ୍ଫାଲ୍ଟ କୋଟିଂ ଦିଆଯିବ ବୋଲି ଜଣାପଡ଼ିଛି। ଏହି ସ୍ୱତନ୍ତ୍ର ପ୍ରଣାଳୀରେ ବିଶେଷ ହେଉଛି, କୋଟିଂ ଦିଆଯିବା ସ୍ଥାନରେ ତାଡ଼ି ହେବନି କି ଏହା ମଝିରେ ରାସ୍ତା ମରାମତି କରିବାକୁ ପଡ଼ିବ ନାହିଁ। ଏହି ଟେକ୍ନୋଲୋଜି ଦ୍ୱାରା ରାସ୍ତାର ଆୟୁଷ 7ରୁ 10 ବର୍ଷ ବଢ଼ିଯିବ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଜିର 10 ନମ୍ବର ଖବର, ମହାକୁମ୍ଭରେ ଭୟଙ୍କର ଅଗ୍ନିକାଣ୍ଡ। ମହାକୁମ୍ଭରେ ଘଟିଲା ଅଘଟଣ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଟେଣ୍ଟ ଉପରେ ଭୟଙ୍କର ନିଆଁ ଲାଗିଯାଇଛି। ପ୍ରୟାଗରାଜର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମହାକୁମ୍ଭରେ ଦଳଚକଟା ତାତି ଥମିନଥିବା ବେଳେ ଏବେ ଟେଣ୍ଟରେ ନିଆଁ ଲାଗିଯାଇଛି। ଅବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳେ ମହାକୁମ୍ଭରେ ପୁଣି ଥରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 8 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା ଇସ୍କନ ଶିବିରରେ ଏସିର ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡ ଫଳରେ ବହୁତ କରେକ୍ଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପ୍ରୟାଗରାଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଆଜିର 11 ନମ୍ବର ଖବର, ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। 2014 ପରଠାରୁ ଟାରିଫ 90% ବଢ଼ିଛି, ମନ୍ତ୍ରୀ। ନୂଆଦିଲ୍ଲୀ, ମୋବାଇଲ ଫୋନ ବ୍ୟବହାର କରିବା ଲାଗି ପକେଟକୁ ଆହୁରି ଅଧିକ ଟଙ୍କା ବ୍ୟବହାର କରିବାକୁ ପଡ଼ିପାରେ। କାରଣ ପୁଣି ଥରେ ରିଚାର୍ଜ ଦାମ ବଢ଼ାଇବା ଉପରେ ଟେଲିକମ୍ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଦେଶର ଅନ୍ୟତମ ପ୍ରମୁଖ କମ୍ପାନୀ ଏୟାରଟେଲ୍ ଏନେଇ ଏକ ସଂକେତ ଜାରି କରିଛି। ଶିଳ୍ପରେ ନିବେଶ ଓ ଦୀର୍ଘକାଳୀନ ଭାବେ ମୂଲ୍ୟ ସୃଷ୍ଟି ଜାରି ରଖିବାକୁ ହେଲେ ଶୁଳ୍କରେ ପରିବର୍ତ୍ତନ ଆବଶ୍ୟକ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏୟାରଟେଲର ପରିଚାଳନା ନିର୍ଦ୍ଦେଶକ ଗୋପାଳ ଭିଟଲ କହିଛନ୍ତି ଯେ ବିଶେଷ ଏବଂ ନିବେଶ ଜାରି ରଖିବା ଲାଗି ଟାରିଫ ଆହୁରି ପରିବର୍ତ୍ତନ ହେବା ଆବଶ୍ୟକ। 2024 ଜୁଲାଇରେ ଟେଲିକମ୍ କମ୍ପାନୀଗୁଡ଼ିକର ଶୁଳ୍କ ବୃଦ୍ଧି କରିଥିଲେ। ଫଳରେ ରିଚାର୍ଜ ଯଥେଷ୍ଟ ମହଙ୍ଗା ହୋଇଛି। ଆଜିର 12 ନମ୍ବର ଖବର, ଚାଷୀଙ୍କ ପାଇଁ ପୁଣି ଆସିପାରେ ଖୁସି ଖବର। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଧାନ ସହ ଡାଲି ଏବଂ ତୈଳ ଜାତୀୟ ଦ୍ରବ୍ୟରେ ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି ସରକାର। ଶୁକ୍ରବାର ଏନେଇ ଭାରତର ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ସିଏସ୍ପିସିଆର ଏବଂ ଅଧ୍ୟକ୍ଷ ପ୍ରଫେସର ବିଜୟ ପାଲ ସିଂ ତୋମାର ଯୋଗ ଦେଇଥିବା ବେଳେ ଓଡ଼ିଶାର ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଧାନ, ଗହମ, ଡାଲି, ତୈଳ ଜାତୀୟ ଶସ୍ୟ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ସେ ନେଇ ଏକ ତଥ୍ୟ ଆଗରେ ଉପସ୍ଥାପନା କରାଯାଇଛି। ଏହି ଅନୁପାତରେ ଏମଏସପି ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହୋଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକର ଲିଖିତ ଆକାରରେ ପ୍ରସ୍ତାବକୁ କେନ୍ଦ୍ର ପାଖକୁ ପଠାଇ ପାରନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଖବର, ମହାକୁମ୍ଭରେ ଦଳାଚକଟା ଦୁର୍ଘଟଣା ନୁହେଁ ବରଂ ଷଡ଼ଯନ୍ତ୍ର। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଘଟଣାର ତଦନ୍ତକୁ ଏବେ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ୟୁପି ଓ କେନ୍ଦ୍ର ସରକାରଙ୍କର ଏଜେନ୍ସି ଏହାକୁ ଦୁର୍ଘଟଣା ନୁହେଁ ବରଂ ଷଡ଼ଯନ୍ତ୍ର ଭାବେ ତଦନ୍ତ କରୁଛନ୍ତି। ମହାକୁମ୍ଭରେ ମୌନୀ ଅମାବାସ୍ୟାରେ 30 ଜଣରୁ ଅଧିକ ମୃତ୍ୟୁବରଣ ପଛରେ ଷଡ଼ଯନ୍ତ୍ର ଥିବାର ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ବ୍ୟତୀତ ୟୁପି ଏଟିଏସ୍ ଏବଂ ଏସପିଏସ୍ ଟିମ୍ ଏହି ଘଟଣା ପାଇଁ ଦାୟୀ ଥିବା ଯୁବକଙ୍କୁ ମଧ୍ୟ ଖୋଜୁଛନ୍ତି। ସିଏସ୍ଏସ୍, ଏନ୍ଆରସି ବିକ୍ଷୋଭକାରୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ତିନି ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଟି ମଧ୍ୟ ଗଠନ କରିଛନ୍ତି। ଆଜିର 14 ନମ୍ବର ଖବର, ଆରବିଆଇର ମୁଦ୍ରା ନୀତି ଘୋଷଣା ପରେ ସେୟାର ବଜାରରେ ହ୍ରାସ, 280 ପଏଣ୍ଟ ଖସିଲା ସେନ୍ସେକ୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ଘୋଷଣା ପରେ 7 ଫେବୃଆରୀ ଶୁକ୍ରବାର ସେୟାର ବଜାରରେ ହ୍ରାସ ଦେଖାଯାଇଛି। ଆରବିଆଇର ସୁଧ ହାର ହ୍ରାସ କରିବା ଯୋଗୁଁ ସେନ୍ସେକ୍ସ ପାଖାପାଖି 780 ପଏଣ୍ଟ ହ୍ରାସ ପାଇଛି। ସେହିପରି ନିଫ୍ଟି 23,500 ସ୍ତରରେ କାରବାର ମଧ୍ୟ କରୁଛି। ସେନ୍ସେକ୍ସ 30 ସେୟାର ମଧ୍ୟରୁ 18ଟିରେ ହ୍ରାସ ଦେଖିଲାର 12ଟି ସେୟାର ମଧ୍ୟ ବୃଦ୍ଧି ଦେଖାଯାଇଛି। ଆଜିର 15 ନମ୍ବର ଖବର, ଫେବୃଆରୀରେ 10ରେ ଫ୍ରାନ୍ସ ଏବଂ 12ରେ ଆମେରିକା ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 10ରୁ 12 ଯାଏଁ 3 ଦିନିଆ ଫ୍ରାନ୍ସ ଗସ୍ତ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଏଆଇ ଆକ୍ସନ ସମିଟକୁ ମିଳିତ ଭାବେ ଅଧ୍ୟକ୍ଷତା କରିବେ। ଏନେଇ ଶୁକ୍ରବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ବିକ୍ରମ ମିସ୍ରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫେବୃଆରୀ 10 ସନ୍ଧ୍ୟାରେ ପ୍ୟାରିସରେ ପହଞ୍ଚିବେ। ଏହାପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 12ରେ ଆମେରିକା ଗସ୍ତ କରିବେ ବୋଲି ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ବେଳେ ତାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଫେବୃଆରୀ 12 ଏବଂ 13 2 ଦିନ ରହିବେ ଆମେରିକାରେ ଏବଂ କାର୍ଯ୍ୟକ୍ରମ ରହିଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଏକ ସୂଚନା ମଧ୍ୟ ଜାରି କରାଯାଇଛି। 16 ନମ୍ବର ଖବର, ସନ୍ଦିଗ୍ଧ ଟ୍ରକ୍ ଡ୍ରାଇଭରକୁ ଗୁଳି କଲା ସେନା। ଜାମ୍ମୁ କାଶ୍ମୀରର ବାରାମୁଲ୍ଲା ଜିଲ୍ଲାରେ ସେନା ଗୁଳିରେ ଜଣେ ସନ୍ଦିଗ୍ଧ ଟ୍ରକ୍ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଟ୍ରକ୍ ଚାଳକ ଗାଡ଼ିକୁ ନ ଅଟକାଇ ଏବଂ ଚେକ୍ ପଏଣ୍ଟରେ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲା। ଏହାପରେ ବାଧ୍ୟ ହୋଇ ଗୁଳି ଚଳାଇବା ବୋଲି ଅଧିକାରୀମାନେ ଗୁରୁତର ସୂଚନା ଦେଇଛନ୍ତି। ସେନା ପକ୍ଷରୁ କୁହାଯାଇଛି ଯେ ଟ୍ରକ୍ ଚାଳକ କେବଳ ବାରମ୍ବାର ଚେତାବନୀକୁ ଅଣଦେଖା କରୁଥିଲା, ବରଂ ଗାଡ଼ିର ବେଗ ବୃଦ୍ଧି କରି ଚେକ୍ ପଏଣ୍ଟ ଅତିକ୍ରମ କରିବାକୁ ଉଦ୍ୟମ କରୁଥିଲା। ଟ୍ରକଟି ତଳେ ପଏଣ୍ଟରେ ଅତିକ୍ରମ କରିବା ସମୟରେ ସେନା ଯବାନମାନେ ଏହାକୁ 23 କିଲୋମିଟରରୁ ଅଧିକ ସମୟ ଧରି ପିଛା କରିଥିଲେ। ତଥାପି ଡ୍ରାଇଭର ଅଟକି ନଥିଲେ। ଫଳରେ ବାଧ୍ୟ ହୋଇ ସେନା ଟ୍ରକ୍ ଉପରକୁ ଗୁଳିମାଡ଼ କରିଥିବା ସହିତ ଗୁଳିମାଡ଼ରେ ଡ୍ରାଇଭରଙ୍କର ମୃତ୍ୟୁବରଣ କରିଥିଲେ। 17 ନମ୍ବର ଖବର, ଆମେରିକାର 10 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଆଲାସ୍କାରେ ନିଖୋଜ। ଆମେରିକାର ଏକ ବେରିଂ ଏୟାର ଫ୍ଲାଇଟ୍ ଗୁରୁବାର ଦ୍ୱିପ୍ରହରରେ ଅନଲାଇନ ନୋଟ ନିକଟରେ ନିଖୋଜ ହୋଇଯାଇଛି। ଏଥିରେ 10 ଜଣ ଯାତ୍ରୀ ଥିଲେ। ଏହି ବିମାନ ଆଲାସ୍କା ଉନାକ୍ଲିନ୍ ସହରର ଦ୍ୱିପ୍ରହର 2ଟା 37 ମିନିଟ୍ ସ୍ଥାନୀୟ ସମୟରେ ଉଡ଼ାଣ ଭରିଥିଲା। ଏହାପରେ 3ଟା 16 ମିନିଟରେ ଏହା ହଠାତ୍ ରାଡାରରୁ ଗାୟବ ହୋଇଯାଇଥିଲା। ଫ୍ଲାଏ ଟ୍ରାକିଂ ୱେବସାଇଟରେ ଏହି ସୂଚନା ମିଳିଛି। ନିଜେ ବିମାନଟି ଏକ ସେନାର 208 ବି ଗ୍ରାଉଣ୍ଡ କାରାଭାନ ଥିଲା। ଏଥିରେ ଜଣେ ପାଇଲଟଙ୍କ ସମେତ 10 ଜଣ ମଧ୍ୟ ଲୋକ ଥିଲେ। ସର୍ଚ୍ଚ ଅପରେସନରେ ଚାଲିଥିବା ଆଲାସ୍କା ଜନସୁରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ, ବିଭାଗ କହିଛି ଯେ ନୁନ୍ ଫଗ୍ କମେଣ୍ଟରେ ସ୍ଥାନୀୟ ଲୋକଙ୍କ ସହାୟତା ଭୂମିକାରେ ସନ୍ଧାନ କରାଯାଇପାରିବ। ଖରାପ ପାଗ ଯୋଗୁଁ ବର୍ତ୍ତମାନ ପାଇଁ ଆକାଶ ନିର୍ମଳ ଏବଂ ସନ୍ଧାନକୁ ବନ୍ଦ ରଖାଯାଇଛି। 18 ନମ୍ବର ଖବର, ପାକିସ୍ତାନର ହମଲାକୁ ପଣ୍ଡ କଲା ଭାରତୀୟ ସେନା। ପାକିସ୍ତାନର ଟାର୍ଗେଟ ସୀମା ନିକଟରେ ଥିବା ଭାରତୀୟ ସେନା ପୋଷ୍ଟକୁ ଘେରିଯାଇ ଆକ୍ରମଣ କରିବାକୁ ଚାହୁଁଥିଲା ପାକିସ୍ତାନ। ଏଥିପାଇଁ ସାତ ଜଣ ଅନୁପ୍ରବେଶକାରୀ ଓଏଲଓସି ଡେଇଁ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଭାରତୀୟ ସେନା ରଣକୌଶଳ ଯୋଗୁଁ ପାକିସ୍ତାନ ଯୋଜନା କରିଥିବା ସବୁ ବଡ଼ ଆକ୍ରମଣ ପଣ୍ଡ ହୋଇଯାଇଛି। ଭାରତୀୟ ସେନା ଗୁଳିରେ ଟଳି ଯାଇଥାନ୍ତି ସାତ ଅନୁପ୍ରବେଶକାରୀ। ଏମାନଙ୍କ ମଧ୍ୟରୁ ଦୁଇରୁ ତିନି ଜଣ ପାକିସ୍ତାନୀ ସେନାର ଯବାନ ବି ରହିଛନ୍ତି। କିନ୍ତୁ ସେମାନଙ୍କର ସବୁ ଯୋଜନା ଭାରତୀୟ ସେନାକୁ ପଣ୍ଡ କରିବାର କ୍ଷମତା ରଖିଛନ୍ତି। ଆଜିର 19 ନମ୍ବର ଖବର, ଷ୍ଟାଡିୟମ ଭିତରକୁ ପାଣି ବୋତଲ ମନା। ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚକୁ ନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ଦିନ ପାଖେଇବାରୁ ବଢୁଛି ଉତ୍କଣ୍ଠା। ତେବେ ମ୍ୟାଚ ପାଇଁ ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ମନା। ଦର୍ଶକମାନେ ପାଣି ବୋତଲ ନେଇ ଷ୍ଟାଡିୟମକୁ ଯାଇପାରିବେ ନାହିଁ। ଷ୍ଟାଡିୟମରେ ଫିଙ୍ଗିବା ଆଦି ସାମଗ୍ରୀ ଉପରେ କଟକଣା ମଧ୍ୟ ରହିଛି। ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଗତକାଲି ଭାରତ ଏବଂ ଇଂଲଣ୍ଡର ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ମଧ୍ୟ। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର। ଆଜିଠାରୁ କମିବ ରାତିର ତାପମାତ୍ରା। ଶୁକ୍ରବାରଠାରୁ କମିଯିବ ରାତିର ତାପମାତ୍ରା। ପରବର୍ତ୍ତୀ 3 ଦିନ ଯାଏଁ ପାରଦ 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଭୁବନେଶ୍ୱର। ରାଜ୍ୟରେ ଦୁଇଟି ପରେ ଦିନକର ତାପମାତ୍ରା ମଧ୍ୟ ସମସ୍ୟା ଭଳିଆ ଠିଆ ହୋଇଛି। ଅନ୍ୟପଟେ ଆସନ୍ତା 8 ତାରିଖରୁ କୁହୁଡ଼ି ପ୍ରଭାବ କମିବ। ରାଜ୍ୟର ବର୍ତ୍ତମାନ ଦିନ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା 23 ଡିଗ୍ରୀ ସେଲସିୟସ ଉପରେ ରହିଛି। ସେହିଭଳି ଭାରତୀୟ ତାପମାତ୍ରା 22ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଗୁରୁଚାପ ବଳୟକୁ ଦୁର୍ବଳ ହେବା ସହ ଉତ୍ତର ପଶ୍ଚିମ ପବନ ଆସିବ। ଏହା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଉପକୂଳରେ ତାପମାତ୍ରା କମିବ, ଥଣ୍ଡା ବେଶୀ ପଡ଼ିବା ଅନୁଭୂତ ହେବ ବୋଲି ଜଣାପଡ଼ିଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.